ପ୍ରଶ୍ନ ଏହା ରହୁଛି ଯେ ବର୍ତ୍ତମାନ ସମୟରେ ଯାହା ଆପଣ କହୁଥିଲେ ଯେ ରୁରାଲ ଗଞ୍ଜାମ 82% ଗ୍ରୀନ୍ ଜୋନ୍, ଏହା ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା। କିନ୍ତୁ କୋଭିଡ ୱାରିୟର ଯେଉଁମାନେ ଅଛନ୍ତି, ସେମାନେ ସଂକ୍ରମିତ ହେବା ଇଏ ଗୋଟେ ଜିଲ୍ଲା ପ୍ରଶାସନର ଦାୟିତ୍ୱକୁ ବଢ଼ାଉଛି ଏବଂ ସେ କ୍ଷେତ୍ରରେ ଆପଣଙ୍କର କେମିତି କ'ଣ କାର୍ଯ୍ୟ ରହୁଛି?
ଆମର ଯେଉଁ କୋଭିଡ଼ ୱାରିୟର ମାନେ ପାଖାପାଖି ଆମର ଯେଉଁ ଆଜି ପର୍ଯ୍ୟନ୍ତ ଫିଗର ଅଛି, 731 କୋଭିଡ଼ ୱାରିୟର ଆମର କରୋନା ବାଧିତ ହେଇଥିଲେ। ତା ଭିତରେ ରିକଭର ହେଇଗଲା 321 କୋଭିଡ଼ ୱାରିୟର। ରିକଭର ହେଇକି ଏବେ ବହୁତ ଶୀଘ୍ର କିଛି ଲୋକ ଡ୍ୟୁଟି ବି ଜଏନ୍ କରିଛନ୍ତି ଆଣ୍ଡ କିଛି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେ ବି ଡ୍ୟୁଟି ବହୁତ ଶୀଘ୍ର ଜଏନ୍ କରିବେ। ତ ତାଙ୍କର ରିକଭରି ରେଟ୍ ବି ବହୁତ ଭଲ ଅଛି और ଯେତିକି କୋଭିଡ଼ ୱାରିୟର ହସ୍ପିଟାଲରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ଅଛି। ତ ଏବେ ପୁଣି ଲୋକ କେମିତି ବାଧିତ ହେବେ ନାହିଁ, ତାକୁ ନେଇକି ବି ଆମର ଅଫିସ୍ ଲେଭେଲରେ ଗୋଟେ କୋଭିଡ଼ ଅଡ଼ିଟ୍ ହେଉଛି। ତ କୋଭିଡ଼ ଅଡ଼ିଟ୍ ଅନୁସାର ସମସ୍ତ କର୍ମଚାରୀମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟ ଅଛି, ସାନିଟାଇଜର ତାଙ୍କୁ ଆଭେଲେବଲ୍ କରିକା ଦିଆଯାଇଛି। ଯେଉଁଠି ଅଧିକାଧିକ ଲୋକ ମାନେ ଷ୍ଟାଫ୍ ଆମର ଅଧିକାଧିକ ଲୋକ ସମ୍ପର୍କରେ ଆସିବେ, ସେଠି ତାଙ୍କୁ ଫେସ୍ ସିଲ୍ଡ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତ ଆକର୍ଡ଼ିଂଲି ସରପ୍ରାଇଜ୍ ଭିଜିଟ୍, କିଛି ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ୟାଙ୍କର ସରପ୍ରାଇଜ୍ ଭିଜିଟ୍ କରିକି ତାଙ୍କର କୋଭିଡ଼ ମ୍ୟାନେଜମେଣ୍ଟ କେମିତି ରହୁଛି ଷ୍ଟାଫ୍ ପାଇଁ, ସିକ୍ୟୁରିଟି ପାଇଁ और ଆମର ପବ୍ଲିକ ପାଇଁ, ତ ୟାକୁ ନେଇକି ବି ଏକ କୋଭିଡ଼ ଅଡ଼ିଟ୍ ଆମେ କରିଛୁ। ତାର ଗୋଟେ ଚେକ୍ ପଏଣ୍ଟ ରହୁଛି। ତା ଅନୁସାର ନିଜ ସୁରକ୍ଷା ପ୍ଲସ୍ ଡ୍ୟୁଟି ବି କେମିତି ଭଲ ଭାବରେ କରିପାରିବେ, ୟାକୁ ନେଇକି ଆମର ମ୍ୟାନେଜମେଣ୍ଟ ଚାଲିଛି। ବର୍ତ୍ତମାନ ଆମର ଯେଉଁ କୋଭିଡ଼ ୱାରିୟର ଯେଉଁ ବାଧିତ ହେବାର ରେଟ୍ ଅଛି, ବହୁତ କମ୍ ହେଇଗଲା, ମତଲବ ଡ୍ରାଷ୍ଟିକଲି। ଏବେ ଡେଲି ଯେଉଁ ଆଗରୁ ହେଭି ବିଗ୍ ନମ୍ବର ଆସୁଥିଲା ୱାରିୟର ଇନଫେକ୍ସନର, ସେ ଏବେ ବହୁତ କମ୍ ହେଇଯାଇଛି। ତ ଧୀରେ ଧୀରେ ୟାକୁ ଆମେ ଜିରୋ ପର୍ଯ୍ୟନ୍ତ ଆଣିବେ, ଆମର ସେ କାମ ଚାଲିଛି। ଯେହେତୁ ଆମର ମ୍ୟାନେଜମେଣ୍ଟ ପ୍ଲାଟଫର୍ମ ଟିକେ ବହୁତ ବଡ଼ ରହୁଛି, ମାନେ ଆପଣ ଦେଖିବେ ତ ସବୁ ଗାଁରେ ଆମର କୋଭିଡ଼ କେୟାର ହୋମ୍ ଅଛି, କ୍ଲଷ୍ଟର ଲେଭେଲ TMC ଏବେ ବି ଚାଲିଛି ଆମର। ତ ସେଠି ବହୁତ ସଂଖ୍ୟାରେ ଷ୍ଟାଫ୍ ବି ଏଙ୍ଗେଜ୍ ହେଉଛନ୍ତି। ତ ୟାକୁ ନେଇକି ଯେହେତୁ ବହୁତ ସଂଖ୍ୟାରେ ଷ୍ଟାଫ୍ ଏଙ୍ଗେଜ୍ ହେଉଛନ୍ତି, ତ କିଛି କିଛି ଇନଫେକ୍ସନ୍ ଆଗରୁ ହେଉଥିଲା, ତ ୟାକୁ କେମିତି କମ୍ କରିବେ ଆଉ ୟା ସହିତ ତାଙ୍କର ସ୍ୱାସ୍ଥ୍ୟ ବି ପ୍ରତି ବି କେମିତି ପ୍ରପର୍ ଧ୍ୟାନ ଦେବେ, ତ ସେଥିପାଇଁ ବି ତାଙ୍କର ଡେଲି ଆମେ ତାଙ୍କୁ କଲ୍ କରିଛୁ, ପ୍ଲସ୍ ତାଙ୍କର ଫ୍ୟାମିଲିଙ୍କୁ ମଧ୍ୟ ଜଣାଉଛୁ ତାଙ୍କର ସ୍ୱାସ୍ଥ୍ୟ କେମିତି ରହୁଛି, ତାଙ୍କୁ କାଉନସିଲିଂ କରାଯାଉଛି। କିଛି କୋଭିଡ଼ ୱାରିୟରକୁ ଯଦି କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଉଛି, ତ ଏସବୁ ଏକ ଆମର କଣ୍ଟାକ୍ଟ ସବୁବେଳେ ତାଙ୍କ ସହିତ ରହୁଛି, ଡକ୍ଟର ସ୍ପେଶାଲ କେୟାର ନେଉଛନ୍ତି। ତ ଏସବୁ ଯୋଗୁଁ କୋଭିଡ଼ ୱାରିୟର ବି ଏବେ ଯେଉଁମାନେ ତାଙ୍କ ଭିତରେ ଡର ଥିଲା, ସେ ଏବେ ବହୁତ କମ୍ ହେଇଯାଇଛି और ଲୋକ ବହୁତ ଭଲ କାମ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଦିଗ ଯାହା ଜିଲ୍ଲାପାଳ କହୁଥିଲେ।